ଆପଣ ଜାଣିଛନ୍ତି, ଆସନ୍ତା 25 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ ଏବଂ ରତ୍ନାଳଙ୍କାରର ଗଣତି ମଣତି ମଧ୍ୟ କରାଯିବ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ଯେ ବର୍ତ୍ତମାନ 25 ତାରିଖକୁ ନେଇକରି ଏ ଜ୍ୟୋତିର୍ବିଦମାନେ ଭିନ୍ନ ମତ ପ୍ରକାଶ କରିଛନ୍ତି ଏବଂ ତାଙ୍କ ମତରେ 25 ତାରିଖ ଦିନ ଏକ ଅଶୁଭ ଦିନ ବୋଲିକିରି ସେମାନେ ମଧ୍ୟ ମତ ଦେଇଛନ୍ତି। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ହରିଶଙ୍କର ମିଶ୍ର, ଯିଏକି ବରିଷ୍ଠ ଜ୍ୟୋତିର୍ବିଦ। ତାଙ୍କର ମତରେ ଯେ 25 ତାରିଖ ଦିନଟି ଶୁଭ ନୁହଁ। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ମତ ଦେଉଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ଅନେକ ଦାବି, ଅନେକ ଆଲୋଚନା, ଅନେକ ସମାଲୋଚନା, ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ପରେ SOP ପ୍ରସ୍ତୁତ କରାଯାଇ ତା ଶ୍ରୀମନ୍ଦିର ପ୍ରଶାସନର ପରିଚାଳନା କମିଟିରେ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, ତାହା ହେଉଛି 25/3/2026 ଦିନ 12ଟା 12ରୁ ଅପରାହ୍ନ 1:25 ପର୍ଯ୍ୟନ୍ତ ଅମୃତ ବେଳା ଅଛି। ତେଣୁ ଗଣତି ମଣତି ଆରମ୍ଭ କରାଯିବ ବୋଲି ନିର୍ଦ୍ଧାରିତ ହୋଇଛି। କିନ୍ତୁ ପାଞ୍ଜିର ତଥ୍ୟ ମତେ ସେଦିନ କିଛି ପାଞ୍ଜିରେ ଦିନ 11ଟା 52ରୁ ଦିନ 1:23 ଏବଂ ଅନ୍ୟ ପାଞ୍ଜିରେ ଦିନ 12ଟା ଠାରୁ ଅପରାହ୍ନ 1:32 ପର୍ଯ୍ୟନ୍ତ ରାହୁକାଳ ଏବଂ 12 ବେଳା ଭୋଗ ହେଉଥିବା ବେଳେ ତାହା କିଭଳି ଶୁଦ୍ଧ ଶୁଭ ବେଳା ହେଲା, ତାହା ଆମକୁ ହତଚକିତ କରିଛି। ଅପରପକ୍ଷରେ ଏହା ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର କାମ, ତେଣୁ ଯାହାର କାର୍ଯ୍ୟ କରାଯାଏ ଘରର ମୁରବୀଙ୍କର ରାଶି ନକ୍ଷତ୍ର ଗଣନାର ମଧ୍ୟ ଗୁରୁତ୍ୱ ରହିଛି। ମହାପ୍ରଭୁଙ୍କ ରାଶି ହେଉଛି ପୁଷ୍ୟା କର୍କଟ। ସେଦିନ ସପ୍ତମୀ ତିଥି ହୋଇଥିବାରୁ କର୍କଟ ରାଶି ପାଇଁ ତାହା ହେଉଛି ଘାତ ତିଥି ଏବଂ ସେଦିନ ବୁଧବାର ହୋଇଥିବାରୁ ତାହା ମଧ୍ୟ କର୍କଟ ରାଶି ପାଇଁ ହେଉଛି ଘାତ ବାର। ତେଣୁ ମହାପ୍ରଭୁଙ୍କର ଘାତ ତିଥି, ଘାତ ବାର, ରାହୁକାଳ ଏବଂ ବାର ବେଳାରେ ଗଣତି ମଣତି ଆରମ୍ଭ କଲେ ତାହା ଯେ ସମ୍ପୂର୍ଣ୍ଣ ହେବ ଏ ବିଶ୍ୱାସ ଆମର କେବେ ହେଲେ ନାହିଁ। କାରଣ କୌଣସି ଶୁଦ୍ଧ କାର୍ଯ୍ୟ, ଭଲ କାର୍ଯ୍ୟ ଯଦି ଅଶୁଦ୍ଧ ବେଳାରେ ଆରମ୍ଭ କରାଯାଏ, ତାହା ନିଶ୍ଚିତ ଭାବରେ ବିଘ୍ନ ହୋଇଥାଏ। ତେଣୁ ଏଇ ଦିନ କେଉଁ ଆଧାରରେ ନିର୍ଦ୍ଧାରିତ କରାଯାଇଛି, ତାହାକୁ ଶ୍ରୀମନ୍ଦିର ପ୍ରଶାସନ ନିହାତି ଭାବରେ ସାର୍ବଜନୀନ କରିବା ଉଚିତ। ନତୁବା ଯଦି ଏକ ଅଶୁଦ୍ଧ କାଳରେ ଗଣତି ମଣତି ଆରମ୍ଭ କରାଯାଇ ବିଘ୍ନ ହେବା ଯୋଗୁଁ ଅଧାରେ କାର୍ଯ୍ୟ ବନ୍ଦ କରିଦିଆଯାଏ, ତାହେଲେ ନିଶ୍ଚିତ ତାହା କୋଟି କୋଟି ଜଗନ୍ନାଥ ପ୍ରେମିକ ମନରେ ସବୁଦିନ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ। ଆମେ ଆଶା କରିବା ଶ୍ରୀମନ୍ଦିର ପ୍ରଶାସନ ଏହାର ନିଶ୍ଚିତ ଭାବରେ କୌଣସି ଏକ ସ୍ପଷ୍ଟୀକରଣ ଦେଇ ଲୋକଙ୍କ ମନରୁ ଏ ଆଶଙ୍କା ଦୂର କରିବା ଉଚିତ।
କିନ୍ତୁ ସାର୍, ଆଉ ଗୋଟେ କଥା ଯେ ପ୍ରତିଦିନ ମହାପ୍ରଭୁଙ୍କ ନିକଟରେ ତାଙ୍କର ରାଶିଫଳ ମଧ୍ୟ ପଢ଼ାଯାଇଥାଏ ଏବଂ ଶୁଭ ଅଶୁଭ କଥା ମଧ୍ୟ ତାଙ୍କର ଯିଏ ରହିଥାନ୍ତି ଜ୍ୟୋତିଷ, ସେ ମଧ୍ୟ ପାଠ କରିଥାନ୍ତି। ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଦିନ ବି ଯେଉଁ ପ୍ରକାର ଆପଣ ଶୁଭ ଅଶୁଭ କରୁଛନ୍ତି, ଏଟା ବି ଅସମ୍ଭବ ନୁହଁ।
ଯଥା ଦେହେ ତଥା ଦେବେ। ମହାପ୍ରଭୁଙ୍କର ରାଶି ନକ୍ଷତ୍ର ଅଛି, ମନୁଷ୍ୟ ରାଶି ନକ୍ଷତ୍ର ଅଛି। ତେଣୁ ଆମର ଯେତେବେଳେ ଆପଣ ଏଇଟା ଦେଖିଥିବେ, ଯେଉଁଦିନ ସେ ମହାପ୍ରଭୁଙ୍କର ନକ୍ଷତ୍ରରେ ନିଧନ ତାରା ଥିବ, ଯାହା ଯେଉଁଦିନ ବିପଦ ତାରା ଥିବ, ଯେଉଁଦିନ ଚନ୍ଦ୍ର ଅଶୁଦ୍ଧି ଥିବ, ସେଇଦିନ ଶ୍ରୀମନ୍ଦିରରେ କୌଣସି ନା କୌଣସି ବିଘ୍ନ ଘଟି ମହାସ୍ନାନ ହେଉ ବା ନୀତି ବିଭ୍ରାଟ ହେଉ, ନିଶ୍ଚିତ ତାହା ସେଇଦିନ ହେଉଛି। ଏହା ମୁଁ କହୁନାହିଁ, ଯଦି ତା ଶ୍ରୀମନ୍ଦିର ନୀତିକୁ ତର୍ଜମା କରାଯାଏ ଏହା ନିଶ୍ଚୟ ସ୍ପଷ୍ଟ ହେବ। ମହାପ୍ରଭୁଙ୍କର ରାଶି ନକ୍ଷତ୍ର ଅନୁଯାୟୀ ଏବଂ ଦିନର ଶୁଦ୍ଧତା ନେଇ କାର୍ଯ୍ୟ ଆରମ୍ଭ କଲେ ତାହା ନିଶ୍ଚିତ ଭାବରେ ଭଲରେ ସମାପନ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଦିନ ନିର୍ଦ୍ଧାରଣ କରାଯାଇଛି ତାହା ଅଶୁଦ୍ଧ ସମୟ, ସେ ସମୟରେ ଯଦି କାର୍ଯ୍ୟ ଆରମ୍ଭ କରାଯାଏ ତାହେଲେ କାର୍ଯ୍ୟ କେବେ ସଫଳତା ପାଇବ ନାହିଁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ, ବରିଷ୍ଠ ଜ୍ୟୋତିର୍ବିଦଙ୍କ କହିବା କଥା ହେଉଛି ସେଦିନ ଶୁଦ୍ଧକାଳ ନୁହଁ, ମହାପ୍ରଭୁଙ୍କ ପାଇଁ ଶୁଭ ଦିନ ବି ନୁହଁ। ନିଶ୍ଚିତ ଭାବରେ ସେଇ ଦିନରେ ରତ୍ନଭଣ୍ଡାର ଖୋଲିବା, ରତ୍ନାଳଙ୍କାରର ଗଣତି ମଣତି କରିବା ଏ ଅଶୁଭ କାର୍ଯ୍ୟ ବୋଲିକିରି ସେ ସୂଚନା ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।